ସ୍ବର୍ଣ୍ଣ ଚମ୍ପା ଫୁଲ ମନମୋହକ ସୁଗନ୍ଧ ସହିତ ଔଷଧୀୟ ଗୁଣରେ ପରିପୂର୍ଣ୍ଣ ଅଟେ। ଚମ୍ପା ଫୁଲକୁ ଆରୋମା ଥେରାପିରେ ଉପଯୋଗ କରାଯାଏ। ଚମ୍ପା ଫୁଲକୁ ରକ୍ତପିତ୍ତ ରୋଗ, ବ୍ଲିଡ଼ିଂ ଡିସଅର୍ଡ଼ର, ନାକରୁ ରକ୍ତ ଆସୁଥିଲେ, ପିରିୟଡ଼ ସମୟରେ ରକ୍ତ ବେଶୀ ଆସୁଥିଲେ, ଚମ୍ପା ଫୁଲର ସୁଗନ୍ଧ ମସ୍ତିଷ୍କ ରୋଗ, ମନ ରୋଗ ଏବଂ ହୃଦୟ ରୋଗରୁ ରକ୍ଷା କରେ। ପରିସ୍ରା ରୋକି ରୋକି ଆସୁଥିଲେ, ପରିସ୍ରାରେ ପୋଡ଼ା ହେଉଥିଲେ, ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବା ପାଇଁ, ପେଟର କୃମି ନିବାରଣ କରିବା ପାଇଁ ଚମ୍ପା ଫୁଲ ହୃଦୟ ଟନିକ୍ ପରି କାର୍ଯ୍ୟ କରେ। ଗଠିଆ ବାତ ରୋଗ ପାଇଁ ଲାଭପ୍ରଦ ଅଟେ। ବର୍ଣ୍ଣିଂ ସେନ୍ସେସନ୍, ଶରୀରରେ ଜଳନ ଯଦି ହେଉଥାଏ, ଚମ୍ପା ଫୁଲର କଢ଼ ଡାଇବେଟିସ୍ ରୋଗରେ ଉପଯୋଗ କରାଯାଏ ଏବଂ ସାପ କାମୁଡ଼ିଲେ ମଧ୍ୟ ବ୍ୟବହାର କରାଯାଏ। ଚମ୍ପା ଫୁଲର ବୈଜ୍ଞାନିକ ନାମ ମିଚେଲା ଚମ୍ପାକା ଲିନ୍, ଇଂଲିଶରେ ଗୋଲ୍ଡେନ୍ ଚମ୍ପା, ଚମ୍ପକ, ହିନ୍ଦୀରେ ଚମ୍ପା, କନକ ଚମ୍ପା, ବଙ୍ଗାଳୀରେ ସ୍ବର୍ଣ୍ଣ ଚମ୍ପା, ସଂସ୍କୃତରେ ଚମ୍ପକ, ହେମପୁଷ୍ପା, କଞ୍ଚନ, ଶତପଦା, ଲତିକା, ଦୀପପୁଷ୍ପ, ପୀତପୁଷ୍ପ। ଶରୀରରେ ଜଳନ ହେଉଥିଲେ ଚମ୍ପା ଫୁଲ ବାଟି କରି ଲଗାନ୍ତୁ। ଚମ୍ପା ଗଛର ପତ୍ର ରସ 10 mlରେ ମହୁ 20 ଗ୍ରାମ ମିଶାଇ ଖାଆନ୍ତୁ। ମୁଣ୍ଡବିନ୍ଧା ହେଉଥିଲେ ଏବଂ ଆଖିରେ ଯନ୍ତ୍ରଣା ହେଉଥିଲେ ଚମ୍ପା ଫୁଲକୁ ଖସା ତେଲରେ ବାଟି କରି କପାଳରେ ଲଗାନ୍ତୁ। ଝାଡ଼ା ସଫା ହେବା ପାଇଁ ଚମ୍ପା ଗଛର ଚେରର ଛାଲ ରସ 5 mlରେ ପାଣି ମିଶାଇ ପିଅନ୍ତୁ। ଯାଦୁ ଠିକ୍ କରିବା ପାଇଁ ଚମ୍ପା ଫୁଲ ବାଟି କରି ଲଗାନ୍ତୁ। କୃମି ନିବାରଣ କରିବା ପାଇଁ ଚମ୍ପା ଫୁଲ ରସ 3 ml ସହିତ ମହୁ ମିଶାଇ ଖାଆନ୍ତୁ। ବଥ ହୋଇଥିବା ଜାଗାରେ ଫୁଲା ଦରଜ କମ୍ କରିବା ପାଇଁ ଚମ୍ପା ଗଛର ଚେର ଛାଲକୁ ବାଟି କରି ଦହି ସହିତ ମିଶାଇ ଲେପ ଲଗାନ୍ତୁ। ଯଦି ପେଟ ଉପରେ ବ୍ରଣ ହେଉଥାଏ, ଚମ୍ପା ଫୁଲ ରସ 3 ml ପିଅନ୍ତୁ କିମ୍ବା ଚମ୍ପା ଗଛର ଛାଲ ଗୁଣ୍ଡ 2 ଗ୍ରାମ ପାଣି ସହିତ ମିଶାଇ ଖାଆନ୍ତୁ। ହାଡ଼ ଗଣ୍ଠି ଯନ୍ତ୍ରଣା, ଆର୍ଥ୍ରାଇଟିସ୍ ପାଇଁ ଚମ୍ପା ଫୁଲକୁ ଖସା ତେଲରେ ସିଝାଇ ସେହି ତେଲ ମାଲିସ କରନ୍ତି। ଯଦି ଋତୁସ୍ରାବ କୌଣସି କାରଣରୁ ବନ୍ଦ ହୋଇଥାଏ, ଚମ୍ପା ଫୁଲ ଗଛର ଚେର ପାଉଡ଼ର ଅଧ ଗ୍ରାମ ଖାଲି ପେଟରେ ସକାଳୁ ଖାଆନ୍ତୁ। ଶାରୀରିକ ଶକ୍ତି ବଢ଼ାଇବା ପାଇଁ ଚମ୍ପା ଫୁଲ ପାଉଡ଼ର 1 ଗ୍ରାମ ମହୁ 1 ଚାମଚରେ ମିଶାଇ କିଛି ଦିନ ଖାଆନ୍ତୁ। ଚର୍ମ ରୋଗ ଉପରେ ଚମ୍ପା ଫୁଲ ରସ ଲଗାଇଲେ ଠିକ୍ ହୋଇଯାଏ। ଚମ୍ପା ଫୁଲ ଶୁଙ୍ଘିଲେ ମନ ମସ୍ତିଷ୍କକୁ ଏବଂ ହୃଦୟକୁ ଶାନ୍ତି ମିଳେ। ଖରାପ କୋଲେଷ୍ଟ୍ରଲ୍ LDLକୁ କମ୍ କରିବା ପାଇଁ ଚମ୍ପା ଫୁଲ ପାଉଡ଼ର 1 ଗ୍ରାମ ମହୁରେ ମିଶାଇ ଖାଆନ୍ତୁ। ଯଦି ଘର ଭିତରେ ମହୁମାଛି, ବଲୁରି ପ୍ରବେଶ କରୁଥାନ୍ତି, ଚମ୍ପା ଫୁଲ ଘରେ ଏବଂ ଝରକା ପାଖରେ ଦୁଇ ଚାରିଟି ରଖନ୍ତୁ। ଚମ୍ପା ଫୁଲର ସୁଗନ୍ଧ ମହୁମାଛି ଆଉ ବଲୁରି ସହ୍ୟ କରିପାରନ୍ତି ନାହିଁ। ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବା ପାଇଁ ଚମ୍ପା ଫୁଲ ଚାରି ପାଞ୍ଚଟିକୁ ଜୁସ୍ ତିଆରି କରି ପିଅନ୍ତୁ। ଏହା ପଏଜନିୟସ୍ ପାଇଁ ଆଣ୍ଟିଡୋଜ୍ ଅଟେ। ଲିଭର ସ୍ୱାସ୍ଥ୍ୟ ପାଇଁ ଚମ୍ପା ଫୁଲ ରସ 3 ml ପିଅନ୍ତୁ। ଏହା ଆଣ୍ଟିଟକ୍ସିକ୍ ଏଜେଣ୍ଟ ପରି କାମ କରେ। ହଜମ ଶକ୍ତି ବୃଦ୍ଧି କରିବା ପାଇଁ ଏକ ଗ୍ଲାସ ପାଣିରେ ପାଞ୍ଚ ସାତଟି ଚମ୍ପା ଫୁଲ ପକାଇ ରାତିରେ ରଖନ୍ତୁ। ଏହି ପାଣିକୁ ସକାଳେ ଖାଲି ପେଟରେ ପିଅନ୍ତୁ। ଯଦି ବାରମ୍ବାର ପେଟ ଖରାପ ହେଉଥାଏ, ଚର୍ମ ରୋଗରେ ପୀଡ଼ିତ ହେଉଥାନ୍ତି, ବ୍ରଣ ବଥ ହେଉଥାଏ, ତେବେ ଚମ୍ପା ଗଛର ପତ୍ର ରସ 3ରୁ 5 ml ପିଅନ୍ତୁ। ଚର୍ମ ରୋଗ, ଘା ଶୁଖିବା ପାଇଁ ଚମ୍ପା ପତ୍ର ପାଣିରେ ସିଝାଇ ପ୍ରଭାବିତ ଜାଗାକୁ ଧୁଅନ୍ତି। କଫ ନିଷ୍କାସନ କରିବା ପାଇଁ ଏକ କପ୍ ଗରମ ପାଣିରେ ଦୁଇ ତିନିଟି ଚମ୍ପା ଫୁଲ ପକାନ୍ତୁ। କିଛି ସମୟ ପରେ ସେହି ପାଣିକୁ ପିଅନ୍ତୁ। ଯଦି କାନରେ ପେଁ ପେଁ ଶବ୍ଦ ଆସୁଥାଏ, ଠିକ୍ ହୋଇଯାଏ। ବାନ୍ତି ବାନ୍ତି ଲାଗିବା ଠିକ୍ ହୋଇଯାଏ। ଘବରାହଟ ଆସୁଥିଲେ, ମୁଣ୍ଡ ବୁଲାଉଥିଲେ, ମୁଣ୍ଡ ବିନ୍ଧା ହେଉଥିଲେ, ଶ୍ୱାସକଷ୍ଟ ହେଉଥିଲେ, ଛାତିରେ ଯନ୍ତ୍ରଣା, ଆଖିରେ ଦୁଇ ଦୁଇଟି ଯଦି ଦେଖାଯାଉଥାଏ, ତାହେଲେ ଚମ୍ପା ଫୁଲ ଏବଂ ପତ୍ର ରସ ପାଣିରେ ସିଝାଇ 10ରୁ 15 ml ପିଅନ୍ତୁ। ଡ୍ରାଏ ସ୍କିନ୍ ପାଇଁ ଏବଂ ପାଦ ଫାଟୁଥିଲେ ଚମ୍ପା ଗଛର ପତ୍ର ବାଟି କରି ଲଗାନ୍ତୁ। କାନ ବିନ୍ଧା ହେଉଥିଲେ ଚମ୍ପା ଫୁଲ ରସ ଅଳ୍ପ ଗରମ କରି 2 ବୁନ୍ଦା କାନରେ ପକାନ୍ତୁ। କାଶ ହେଉଥିଲେ ଚମ୍ପା ଗଛର ଛାଲ ଗୁଣ୍ଡ 1ରୁ 2ଟି ଗ୍ରାମ ମହୁ ସହିତ ମିଶାଇ ଖାଆନ୍ତୁ। ଧଳା ଛଉ ପାଇଁ ଚମ୍ପା ତେଲ ସହିତ ଖସା ତେଲ ମିଶାଇ ଛଉରେ କିଛି ଦିନ ଲଗାନ୍ତୁ। କିଡ଼ନୀ ଷ୍ଟୋନ୍ ହୋଇଥିଲେ ଚମ୍ପା ଗଛର ଚେର ଅଧା ଗ୍ରାମ, ଚମ୍ପା ଫୁଲ 2ଟିକୁ ଛେଳି ଦୁଧରେ ମିଶାଇ 5 ଦିନ ପିଅନ୍ତୁ। ପଥରୀ ଛୋଟ ଛୋଟ ହୋଇ ପରିସ୍ରାରେ ବାହାରିଯିବ। ପେଟ ଯନ୍ତ୍ରଣା ହେଉଥିଲେ ଚମ୍ପା ପତ୍ର ରସ 5 ml ମହୁ ମିଶାଇ ପିଅନ୍ତୁ। ସିଫିଲିସ୍ ଚର୍ମ ରୋଗ ପାଇଁ ଚମ୍ପା ଫୁଲ ଏବଂ ଫଳ ବାଟି କରି ଲଗାନ୍ତୁ। ପେଟର ଚମଡ଼ା ଫାଟୁଥିଲେ ଏବଂ ପାଦ ଫାଟୁଥିଲେ ଚମ୍ପା ଫୁଲ ଓ ଫଳ ବାଟି କରି ଲେପ ଲଗାନ୍ତୁ କିମ୍ବା ଚମ୍ପା ତେଲରେ ଖସା ତେଲ ମିଶାଇ ଲଗାନ୍ତୁ। ପିତ୍ତଦୋଷ କାରଣରୁ ହେଉଥିବା ମେନିଆ ରୋଗ ପାଇଁ ଚମ୍ପା ଫୁଲ 4ଟି ବାଟି କରି ମହୁ ସହିତ ଖାଆନ୍ତୁ। ମୁହଁରୁ ବ୍ରଣ ଏବଂ କଳା ଦାଗ ଦୂର କରିବା ପାଇଁ ଚମ୍ପା ଫୁଲ ବାଟି କରି ସେଥିରେ 1-2 ବୁନ୍ଦା ଲେମ୍ବୁ ରସ ମିଶାଇ ମୁହଁରେ ଲଗାନ୍ତୁ। କିଛି ସମୟ ପରେ ଥଣ୍ଡା ପାଣିରେ ଧୋଇଦେବେ। ସାପ କାମୁଡ଼ୁଥିଲେ ଚମ୍ପା ଫୁଲର କଢ଼ 4-5ଟି ପାଣି ସହିତ ବାଟି କରି ପିଅନ୍ତି। ଏଥିରେ ବିଷ ପ୍ରଭାବ ଏବଂ ଯନ୍ତ୍ରଣା କମ୍ ହୁଏ। ଧନ୍ୟବାଦ।